ସନ୍ଧ୍ୟା। ମୁଁ ଡକ୍ଟର ସୁମନ ସୌରଭ ମିଶ୍ର। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି କିମ୍ସ ହସ୍ପିଟାଲରେ ଅର୍ଥୋପେଡ଼ିକ୍ସରେ, ପ୍ଲସ୍ କ୍ୟୁରୱେ କ୍ଲିନିକ୍ ସହିତ ଜଡ଼ିତ। ଆଜି ଗୋଟେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି କ୍ୟୁରୱେରେ ସମସ୍ତେ ମିଶିକିନା କି ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ହେଉଛି, ମାନେ bone and joint week next ୱିକ୍ଟା ପୁରା ଆଗାମୀ ନେକ୍ସଟ ସପ୍ତାହ ଇଣ୍ଡିଆରେ ବହୁତ ଜାଗାରେ how to take care, କେମିତି ନିଜ ଜଏଣ୍ଟସର, କେମିତି ହାଡ଼ର ଯତ୍ନ ନେବେ, ତା ପାଇଁ ସାରା ଜାଗାରେ ବହୁତ ଗୁଡ଼ାଏ ଅର୍ଗାନାଇଜ କରାହେଉଛି କ୍ୟାମ୍ପ। ତା ପାଇଁ କ୍ୟୁରୱେ ମଧ୍ୟ ଆମର ଏଠି ଗଜପତି ନଗରରେ କ୍ୟାମ୍ପ କରିଛି। 4th August ହେଉଛି ବୋନ୍ ଆଣ୍ଡ ଜଏଣ୍ଟ ଡେ, ସବୁ ବର୍ଷ ପାଳନ ହୁଏ। କ୍ୟୁରୱେରେ ଆମେ ଏଠି ବହୁତ ଜଣ ଡକ୍ଟର ଅଛନ୍ତି, ସମସ୍ତେ ରେଗୁଲାର ଆସନ୍ତି, ଆପଣମାନେ ମଧ୍ୟ ଆସିବେ। କ୍ୟୁରୱେ କ'ଣ କରେ ଟିକେ ମୁଁ ପ୍ରଥମେ କହିବାକୁ ଚାହୁଁଛି। କ୍ୟୁରୱେ ହେଉଛି ଗୋଟେ ଇ କ୍ଲିନିକ୍ ସଂସ୍ଥା। ଇ କ୍ଲିନିକ୍ ମାନେ ଅନଲାଇନ୍ କ୍ଲିନିକ୍, ଆଉ ଏହା ମେନଲି ରୁରାଲରେ କାମ କରେ। ରୁରାଲ ଅର୍ଗାନାଇଜେସନ୍ ଯେତିକି ଅଛି ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ସେସବୁ କ୍ଲିନିକ୍ରେ କାମ କରେ। ଆଉ ସେଇଠୁ ଲୋକଙ୍କୁ ବିଭିନ୍ନ ସେବା, ଲାଇକ୍ କି ଡକ୍ଟର କନସଲଟେସନ୍ ହଉ କିମ୍ବା ବ୍ଲଡ୍ ଟେଷ୍ଟ ହଉ, ପ୍ୟାଥୋଲୋଜି ହଉ, କିମ୍ବା ସେମାନେ ଯଦି କିଛି ସର୍ଜରୀ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେମିତି ଅର୍ବାନ ଭୁବନେଶ୍ୱର ସହିତ କନେକ୍ଟ କରି ରଖିବା, ଏଇସବୁ କାମ ହଉ, ଏହା ମେନଲି କରେ। ପାଇଁ ମେନ୍ ଟପିକ୍ ହେଲା ଯୋଉଟା କି ବେକ ଆଉ କାନ୍ଧ ବିନ୍ଧା ବିଷୟରେ। ବେକ କାନ୍ଧ ବିନ୍ଧା ମାନେ ସୋଲ୍ଡର ପେନ୍ ଆଉ ଜଏଣ୍ଟ ପେନ୍ ଯୋଉଟା ଆମେ କହୁଛୁ, ସେଇଟା ଏତେ କମନ କି ସବୁ ଏଜ୍ ଗ୍ରୁପ ଲୋକଙ୍କୁ ପ୍ରାୟ ହଉଛି। ମୁଁ କ୍ଲିନିକ୍ ଏଇଠି ଆମ କ୍ଲିନିକରେ ଦେଖୁଛୁ ଛୋଟ ପିଲାମାନଙ୍କୁ, ଲେସ୍ ଦେନ୍ 10 ଇୟର୍, ଯେଉଁମାନେ 10 ବର୍ଷରୁ କମ୍ କିମ୍ବା 10ରୁ 20 ବର୍ଷ, 30 ବର୍ଷ ପିଲାମାନଙ୍କୁ ମଧ୍ୟ, ୟଙ୍ଗ ପିଲାଙ୍କୁ, ଅତି ବୁଢ଼ା ଲୋକମାନେ ଯେଉଁମାନେ ଅଛନ୍ତି 60-70 ବର୍ଷ, ସମସ୍ତଙ୍କୁ ଆଜି ବହୁତ କମନ ହେଉଛି ବେକ ବିନ୍ଧା ଆଉ କାନ୍ଧ ବିନ୍ଧା। ଦେଖାନ୍ତି ଗୋଟେ ପଟ ବିନ୍ଧା ହେଉଛି, ଦି ପଟ ଯାକ ବିନ୍ଧା ହେଉଛି, ବେକ ଉଠେଇ ପାରୁନାହିଁ, ବେକ ତଳକୁ କଲେ ମଧ୍ୟ ବିନ୍ଧା ହେଉଛି, ହାତ ଝିମଝିମ ଲାଗୁଛି। ତ ବିଭିନ୍ନ ବିଭିନ୍ନ ସକାଳୁ ଉଠୁ ଉଠୁ ବିନ୍ଧା ରହୁଛି, ବିଭିନ୍ନ ପ୍ରକାର ପ୍ରେଜେଣ୍ଟ, ବିଭିନ୍ନ ଲକ୍ଷଣ ମଧ୍ୟ ଲୋକ ଏଠାରେ ଆସନ୍ତି। ଏହାର ବିଭିନ୍ନ ଲକ୍ଷଣ ରହିଛି। ଲକ୍ଷଣ ଗୁଡ଼ିକରୁ ପ୍ରଥମଟା ହେଲା ପେନ୍, ବିନ୍ଧା ହେବା, ଦରଜ। ଲାଷ୍ଟ କେତେ ମାସ ହେଲା ବେକ ବିନ୍ଧା ହେଉଛି, ଦରଜ ହେଉଛି ପ୍ରଥମ ଜିନିଷ ଯେଉଁଟାକି ରୋଗୀ ପ୍ରଥମେ ଜାଣେ। ଆଉ ତାପରେ ନର୍ମାଲ ରୋଗୀଙ୍କ ଚିନ୍ତାଧାରା କି ପ୍ରଥମେ ଯାଇକିନା ଡାକ୍ତରଖାନାରୁ ନ ଯାଇକି କୌଣସି ମେଡ଼ିସିନ ଷ୍ଟୋରରୁ ଗୋଟେ ପେନ୍ କିଲର ଖାଇକି ତାକୁ କେମିତି ବନ୍ଦ କରିଦେବା। ପେନ୍ ହେଲା ଫାର୍ଷ୍ଟ ଜିନିଷ। ତାପରେ ନମନେସ୍। ନମନେସ୍ ମାନେ କାଲୁଆ ମାରିବା, ହାତ, ଦୁଇ ହାତ ପୁରା ଏକଦମ କାଲୁଆ, ବଧିରା ବଧିରା ମାରିବ, ଏଇଭଳିଆ ମଧ୍ୟ ଅନୁଭୂତି ହେଇପାରେ। ଗୋଟେ ହାତ କିମ୍ବା ଦି ହାତ ୱିକ୍ ଲାଗିବା, ଏମିତି ମଧ୍ୟ ଲାଗେ କି ବେଳେବେଳେ ଦୁର୍ବଳ ଲାଗୁଛି, ହାତରେ କିଛି ଜିନିଷ ଉଠେଇ ପାରୁନାହାନ୍ତି, କିମ୍ବା ଆଗ ଗୋଟେ ପାଣି ମାନେ ବାଲ୍ଟି ଉଠେଇ ଦେଉଥିଲେ, କିଛି ଅସୁବିଧା ହେଉନଥିଲା, ଏବେ ପାଣି ବାଲ୍ଟି ଉଠେଇଲା ବେଳକୁ ଜୋର ପାଉନି, ଜୋର ପାଉନି, ଯେଉଁଟା ବିନ୍ଧା ସହିତ ଦୁର୍ବଳ ମନେ ହେବ। ଟିଙ୍ଗଲିଂ କିମ୍ବା ନିଡଲ୍ ସେନ୍ସେସନ୍, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା। ବହୁତ ଜଣ ଆସନ୍ତି, ଏଭଳିଆ ମଧ୍ୟ କୁହନ୍ତି କି ଆଙ୍ଗୁଠିରେ ଜଳୁଛି ଆଉ ସେଠି ଛୁଞ୍ଚି ଫୋଡ଼ିଲା ଭଳି ଲାଗୁଛି। ତ ରେଡ଼ିଏଟିଂ ପେନ୍ କ'ଣ ନା ଗୋଟେ ଜାଗାର ବିନ୍ଧା ଆଉ ଗୋଟେ ଜାଗାକୁ ମାଡ଼ି ଯାଉଛି, ସତେ ଯେମିତି ମାନେ ଲାଗିବ କି ଏପଟୁ ବିନ୍ଧୁଛି, ପୁରା ହାତଟା ମାଡ଼ି ଯାଉଛି। ତ ଏଇଟା ହେଲା ବେକ ବିନ୍ଧାର ମେନ୍ ଲକ୍ଷଣ କି ଆମକୁ ଗୋଟେ ଜାଗାରୁ ଆରମ୍ଭ ହେଉଛି ଆଉ ଧୀରେ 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 ପୁରା ହାତଟା ଅନୁଭବ ହେଉଛି। ତ ସେଇଟା ହେଲା ବେକ ବିନ୍ଧା ସହିତ ସମ୍ପର୍କ। ଆମେ ବେଳେବେଳେ ଭାବୁ କି ସାର୍, ବହୁତ ଜଣ ଆସନ୍ତି, କୁହନ୍ତି ମୋର କାନ୍ଧ ବି ବିନ୍ଧୁଛି, ଏଇଟା ବି ବିନ୍ଧୁଛି, ଏଇ ଗଣ୍ଠି ବିନ୍ଧୁଛି, ଆଙ୍ଗୁଠି ଯାକ ବିନ୍ଧୁଛି। କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମଟା ସେଇଠି ନଥାଏ, ପ୍ରୋବ୍ଲେମଟା ହେଲା ବେକରେ ଥାଏ। ତ ସେଇଟା ହେଲା ବେକ ଯୋଗୁଁ ପୁରା ରେଡ଼ିଏଟିଂ ପେନ୍ଟା ଆମର ପୁରା ଖେଳି ଯାଉଛି ସବୁ ହାତ ଆଡ଼େ। ତ ଏଇଟା ମେନଲି ହେଉଛି କ'ଣ ପାଇଁ? ତ ଆଜିକା ଟାଇମ୍ରେ ଏଇଟା ହେଉଛି because ଆମେ ସମସ୍ତେ ପ୍ରାୟ ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ଯାଉଛୁ। ବହୁତ ଲୋକ ଆଗ ଯେଉଁମାନେ ଥିଲେ ଚାଷବାସ ଉପରେ ଡିପେଣ୍ଡେଣ୍ଟ ଥିଲେ, ଚଲାବୁଲା କରୁଥିଲେ, ଫିଜିକାଲ ଆକ୍ଟିଭିଟି ବହୁତ ଥିଲା, ଖେଳା ଖେଳି ସବୁ ଥିଲା। ତ ଆଜିକାଲି ଧୀରେ ଧୀରେ ଆମେ ଅନଲାଇନ୍ ଆଡ଼କୁ ଆସୁଛୁ, ବେଶୀ ମୋବାଇଲ ୟୁଜ୍ ହେଉଛି। ବାଇ ଜବ୍ ବି ଆମେମାନେ ଏମିତି ଚାକିରି କରୁଛନ୍ତି। ବହୁତ ଲୋକ ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି କିମ୍ବା IT employee ଅଛନ୍ତି, ତ ସେମାନେ କ'ଣ ବସିକିରି କାମ କରୁଛନ୍ତି। ଖେଳା ଖେଳି ମଧ୍ୟ କମିଗଲାଣି ଲୋକଙ୍କର। ଆଗ ମନୋରଞ୍ଜନ ପାଇଁ ଟିକେ ବାହାରକୁ ବୁଲାବୁଲି କରୁଥିଲେ, ଆଜିକାଲି ବସିକି ଖାଇବା ପିଇବା କରୁଛନ୍ତି, ଗୋଟେ ଜାଗାରେ ବସିବା କରୁଛନ୍ତି। ତ ଗୋଟେ ଏମିତି ଲାଇଫଷ୍ଟାଇଲ୍ ଭିତରେ ଆମେ ସମସ୍ତେ ପଳେଇଛେ ଯେଉଁଥିରେ କି ବେଶୀ ସମୟ ବସିବାକୁ ପଡ଼ୁଛି। ଆଉ ବସିବା ସହିତ ବେକ ଆଉ କାନ୍ଧ ବିନ୍ଧାର ବହୁତ ସମ୍ପର୍କ ଅଛି, କାହିଁକି ନା ବେଡ୍ ପୋଶ୍ଚର, ଗୁଡ୍ ପୋଶ୍ଚର, କେଉଁ ପୋଶ୍ଚରରେ ବସିଲେ ବେକ ବିନ୍ଧା, କାନ୍ଧ ବିନ୍ଧା ବେଶୀ ହେବ, ସେଇଟା ହେଲା ଆମେ ଦେଖିପାରୁଛେ। ଯେଉଁଟା ହେଉଛି ରାଉଣ୍ଡେଡ୍ ଅପର ବେକ୍, ମାନେ ତାଙ୍କର ବେକ ଯଦି ଏମିତି ହେଇ ରହି କାମ କରୁଛନ୍ତି ଆପଣ ସବୁବେଳେ, ତାହେଲେ ମଧ୍ୟ ଅସୁବିଧା ହେବ। ହେଡ଼୍ ଲିନ୍ ଫରୱାର୍ଡ଼, ଆଗକୁ ଏଇନେ ହାତ ବେକ ଏମିତି କରି ଅନେଇକି ଦେଖୁଛନ୍ତି ସବୁବେଳେ ମୋବାଇଲ କିମ୍ବା ଲ୍ୟାପଟପ୍କୁ, କାମ ହଉ କିମ୍ବା ଇଏ ପାଇଁ ସେଥିରେ, ଆଉ କାନ୍ଧ ସବୁବେଳେ ଏମିତି ରହୁଛି, ତାହେଲେ ମଧ୍ୟ ବେକ କାନ୍ଧ ବିନ୍ଧା ହେବ। ଠିକ୍ ପୋଶ୍ଚର କ'ଣ? ଯେତେବେଳେ ଆପଣ ପଛକୁ ଆଉଜିକି ଆରାମସେ ବସିବେ, ବେକ ତଳକୁ ନ ଉପରକୁ ଅନେଇ ରହିବ ଆଉ କାନ୍ଧ ସବୁ ପଛକୁ ରହିବ, କାନ୍ଧ ସବୁବେଳେ ଆଗକୁ ରହିବନି। ଏଇଟା ହେଲା ଗୁଡ୍ ପୋଶ୍ଚର।
ତ ଏହା ବିଷୟରେ ଆମେ ଆହୁରି ଅଧିକ ଡିସ୍କସନ୍ କରିବା। ଏହା ହେଉଛି ଗୋଟେ କାରଣ ଯେଉଁଥିପାଇଁ କି ଆଜିକାଲି ବେକ ବିନ୍ଧା, କାନ୍ଧ ବିନ୍ଧାଟା ବଢ଼ିଯାଇଛି। ଟେକ୍ସଟିଂ, ମୋବାଇଲ ୟୁଜ୍ କରିବା ସମୟରେ ମୋବାଇଲକୁ ବହୁତ ସମୟରେ ଏମିତି ନଇଁକିରି ଦେଖିବା ଅଭ୍ୟାସ ଅଛି। ତ ମୋବାଇଲ ଯେତେବେଳେ ବି ୟୁଜ୍ କରୁଛୁ ଆମେ ଯଦି ଆକୁ ପ୍ରିଭେଣ୍ଟ କରିପାରିବା, କେମିତି ବେକ ବିନ୍ଧାଟାକୁ ଭଲ ରଖିପାରିବା? ମୋବାଇଲ ୟୁଜ୍ କଲାବେଳେ ସବୁବେଳେ ମୋବାଇଲଟାକୁ ଆଟଲିଷ୍ଟ ଚଷମା ବା ଆଖି ହାଇଟ୍ରେ ରଖିବେ, ସୋ that କ'ଣ ହେବ, ଆପଣଙ୍କୁ ନଇଁବାକୁ ପଡ଼ିବନି କିମ୍ବା କାନ୍ଧକୁ ନଇଁବାକୁ ପଡ଼ିବନି। ନିଜେ ଠିକ୍ ରହିଲେ ଠିକ୍ ଦେଖିପାରିବେ। ତ ଏହା ଦ୍ୱାରା ମଧ୍ୟ ମୋବାଇଲ ୟୁଜ୍ କଲା ସମୟରେ ବେକ ବିନ୍ଧା କମିପାରିବ। କିମ୍ବା ଯେତେବେଳେ କୌଣସି ଜିନିଷ ଶୁଣୁଛନ୍ତି, କିମ୍ବା କନସିୟସଲି ହଉ, ଅନକନସିୟସଲି ହଉ, ଟିଭି ଦେଖୁଛନ୍ତି ହଉ, କିମ୍ବା କୌଣସି ଦୂର ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି, ତ କେତେ ଜଣଙ୍କର ଆଟିଚ୍ୟୁଡ଼୍ ଥାଉଛି ଏମିତି ରହିକି କଥା ହେବା ପାଇଁ। ନିଜେ କନସିୟସଲି ଯଦି ଗୋଟେ ଜଣେ ଜାଣିବ କି ଏଜିଫ୍ କୁହାଯାଏ, ଯେତେବେଳେ ଜଣେ କାନ୍ଥକୁ ଲାଗିକି ଠିଆ ହେଇଛି, ତା ମୁଣ୍ଡଟା କାନ୍ଥ ସହିତ ଲାଗି ରହିବା ଦରକାର। ମାନେ ସେଇ ପୋଜିସନରେ ଆପଣ ଠିଆ ହେବା ଅଭ୍ୟାସ କରିବେ। ଯେତେ ସେ ପୋଜିସନରେ ଠିଆ ହେବାକୁ ଅଭ୍ୟାସ କରିବେ କିମ୍ବା କଥା ହେଲା ବେଳକୁ ସେ ପୋଜିସନ୍ ରହିବା ଅଭ୍ୟାସ କରିବେ, ସେତେ ବିନ୍ଧାଟା କମ୍ ରହିବ। ମୋବାଇଲ ଦେଖିଲା ବେଳକୁ ମଧ୍ୟ ଆଗକୁ ନଇବେନି, ସବୁବେଳେ ପଛକୁ ରହିବେ। କଥା ହେଲା ବେଳକୁ ମଧ୍ୟ ଟିକେ ପଛକୁ ରହିବେ। ଏଇ ପୋଜିସନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ। ପଢ଼ାପଢ଼ି ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କୁ କାହିଁ ହେଉଛି? ଷ୍ଟୁଡେଣ୍ଟମାନଙ୍କର ତ ସେମିତି କିଛି କାମ ନଥାଏ, ପାଠପଢ଼ା ମେନଲି। ପାଠ ପଢ଼ିଲା ବେଳକୁ ସେମାନେ ହାର୍ଡ଼ଲି ଘଣ୍ଟେ 2 ଘଣ୍ଟା ପଢ଼ନ୍ତୁ, କିନ୍ତୁ ପୋଜିସନ୍ସ ବହୁତ ମ୍ୟାଟର୍ କରୁଛେ। ନର୍ମାଲି ଆଜିକାଲି ଷ୍ଟଡି ଟେବୁଲ୍ ଆଇଡ଼ିଆଟା ପୁରା ପଳେଇଲାଣି, ମାନେ ବହି ଧରିକିରି ବସିବା, ଗୋଟେ ଟେବୁଲ୍ ଚେୟାର ଅଭ୍ୟାସଟା ପଳେଇଲାଣି। ତ ମ୍ୟାକ୍ସିମମ୍ କ'ଣ କରୁଛନ୍ତି? ଖଟରେ ଶୋଇକିନା ପଢ଼ୁଛନ୍ତି। ତ ସେଇ ସମୟରେ କ'ଣ ହେଉଛି, ଏମିତି ନଇଁକିରି ଦେଖିବାକୁ ପଡ଼ୁଛି। ଯେତେ ନଇଁକିରି ଦେଖିବେ, ସେଇ ପ୍ରୋବ୍ଲେମ୍। ତ ଯେତେବେଳେ ଟେବୁଲ୍ ୟୁଜ୍ କରୁଛନ୍ତି, ଆଇଡ଼ିଆଲି ସମସ୍ତଙ୍କୁ ଟେବୁଲ୍ ୟୁଜ୍ କରିବା କଥା। ଆଉ table should be incline. Table ଏମିତି ରହିବା କଥା ନାହିଁ, ଟେବୁଲଟା ଟିକେ ଇନକ୍ଲାଇନ୍ ରହିବା କଥା, ସୋ that ବହି ଯେତେବେଳେ ରହୁଛି, ବେକ ସିଧା ରହିବ। ପ୍ଲସ୍ ଯେତେବେଳେ ଚେୟାର ବି ବ୍ୟବହାର କରୁଛନ୍ତି, ଷ୍ଟ୍ରେଟ୍ ଚେୟାର ବ୍ୟବହାର କରିବା କଥା ନାହିଁ, କର୍ଭ ଚେୟାର ରହିବା କଥା। କର୍ଭ ଚେୟାର ମାନେ କ'ଣ? ଏଇଟା ଦେଖନ୍ତୁ, ଏଇଟା ଯେମିତି କର୍ଭ ଅଛି ଟିକେ, ତ ଆପଣଙ୍କୁ କ'ଣ ଲମ୍ବର ସପୋର୍ଟ ହେଲା। ନର୍ମାଲି ଆମର ମେରୁଦଣ୍ଡ ଦେଖିବେ ଟିକେ କର୍ଭ ଥାଏ। ତ ଯେତେ କର୍ଭ ଚେୟାର ୟୁଜ୍ କରିବେ କିମ୍ବା ବଙ୍କା ଚେୟାର ୟୁଜ୍ କରିବେ, ସେତେବେଳେ ଆପଣଙ୍କୁ ସପୋର୍ଟ ମିଳିବ। ସିଧା ଚେୟାର, କାଠ ଚେୟାର କିମ୍ବା ଯେଉଁ ପ୍ଲାଷ୍ଟିକ୍ ଚେୟାର ମିଳୁଛି, ସେଥିରେ ବସିବା ଦ୍ୱାରା ବେଶୀ ସମୟ ଅଣ୍ଟା ପେନ୍ ହେବ, ବେକ ପେନ୍ ହେବ, କାନ୍ଧ ପେନ୍ ହେବ। କାହିଁକିନା ସିଏ କ'ଣ ହେବ, ସବୁବେଳେ ଆଗକୁ ଝୁକିକି ରଖେ। ତ ପଢ଼ିଲା ବେଳକୁ ମଧ୍ୟ ପୋଶ୍ଚର ଠିକ୍ ରଖିବା ଦରକାର। ଶୋଇଲା ବେଳେ ନର୍ମାଲି ମୋଟା ତକିଆ ବ୍ୟବହାର କରିବା ଗୋଟେ ଅଭ୍ୟାସ ଥାଏ। କିନ୍ତୁ ଦେଖିବେ, ଯେତେ ଲୋକ ମୋଟା ତକିଆ ବ୍ୟବହାର କରିବା ଅଭ୍ୟାସ କରନ୍ତି, ଗ୍ରାଜୁଆଲି ମାସେ, 2 ମାସ, 3 ମାସ, ହାର୍ଡ଼ଲି 6 ମାସ ପରେ ସେମାନଙ୍କ ବେକ ସିଧା ହେଇଯାଏ। ସେଇଟା ଗୋଟେ କଣ୍ଡିସନ୍ ଆସେ, ଆମେ କହୁ ଡିଜେନେରେଟିଭ୍ ସର୍ଭାଇକାଲ ସ୍ପାଇନ୍। ତ ନର୍ମାଲ ଲୋକ ପଚାରନ୍ତି, ସାର୍, ଡିଜେନେରେଟିଭ୍ ସର୍ଭାଇକାଲ ସ୍ପାଇନ୍ ମାନେ କ'ଣ? ନା, ତୁମର ବୟସ ସହିତ ଟିକେ ବେକଟା ବୁଢ଼ା ହେଇଛି। ନା ସାର୍, ମୋର ତ ବୟସ ମାତ୍ର 25-30 ବର୍ଷ। ତ ତାର ଗୋଟେ ସିମ୍ପଲ୍ ଆନ୍ସର୍ ଅଛି ବହିରେ, ଯେଉଁଟା କି ଯଦି ଚୁଟି ବି ପାଚି ପାରୁଛି, 20-25 ବର୍ଷ ପିଲାଙ୍କର ବି ଚୁଟି ପାଚୁଛି, ତା ମାନେ କ'ଣ ସେମାନେ ବୁଢ଼ା ହେଉଛନ୍ତି? ନାହିଁ। କିନ୍ତୁ ଡିଜେନେରେସନ୍ କେତେବେଳେ ବି ହେଇପାରେ। ଗୋଟେ ଲୋକ ଯଦି ବୁଢ଼ାଙ୍କ ଭଳି ବ୍ୟବହାର କଲା, ମାନେ ବେଶୀ ଏକ୍ସରସାଇଜ କଲାନି, ଶୋଇକି ରହିଲା ବେଶୀ ସମୟ, ବେଶୀ କାମ କଲାନି, କିମ୍ବା ସବୁବେଳେ ଏତେ ମୋଟା ମୋଟା ତକିଆ ବ୍ୟବହାର କଲା, ତ ତାହାକୁ ସେ ସେଇ ଡିଜେନେରେଟିଭ୍ ସର୍ଭାଇକାଲ ସ୍ପାଇନ୍ ଡେଭଲପ୍ କରିପାରିବ। ଇଭେନ୍ 30 ଏଜ୍ରେ ମଧ୍ୟ ଏଇ ଯାହା ସବୁ ଦେଖାଯାଉଛି। ତ ଶୋଇଲା ବେଳକୁ କେଉଁଭଳିଆ ତକିଆ ବ୍ୟବହାର କରିବା କଥା? ବେକକୁ ସପୋର୍ଟ ହେଉଥିବ। ତ ବେକ ମୁଁ ଆଗକୁ ଯାଇ ଦେଖେଇବି କୋଉଭଳିଆ ତକିଆ ବ୍ୟବହାର କରିବା କଥା। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେଉଁଟା ଦ୍ୱାରା କ'ଣ ହୁଏ ନା ବେକକୁ ରେଷ୍ଟ ହେଉଥାଏ। ମୁଣ୍ଡକୁ ଯେତିକି ରେଷ୍ଟ ଦରକାର, ବେକକୁ ବି ସେତିକି ରେଷ୍ଟ ଦରକାର। ଆମେ ନର୍ମାଲି କ'ଣ ହଉ, ମୁଣ୍ଡ ତଳେ ବହୁତ ମୋଟା ତକିଆ ଦେଉ, ବେକ ଏମିତି ହିଁ ରହେ। ଏଇ ପୋଜିସନଟା ବେକ ପାଇଁ ସବୁଠୁ ଖରାପ। ୟା ଦ୍ୱାରା କ'ଣ ହୁଏ, ସେସବୁ ଜିନିଷ ଷ୍ଟାର୍ଟ ହେବ, ପୁଣି ପେନ୍, ବିନ୍ଧା, କାଲୁଆ ମାରିବା। ତ that is the thing.